ରାଜ୍ୟକୁ ଭୋକିଲା ମୁକ୍ତ କରିବାକୁ ହୋଇଛି ବିଭିନ୍ନ ଯୋଜନା। ଟଙ୍କିକିଆ ଚାଉଳ ବଣ୍ଟନ ବ୍ୟବସ୍ଥା ବି ହୋଇଛି। ହେଲେ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ବାଟ ମାରଣା ହେଉଛି ଚାଉଳ। ଶହ ଶହ କ୍ୱିଣ୍ଟାଲ ଚାଉଳ କୁଆଡ଼େ ଗାୟବ ହେଉଛି ତାର ଟେର ପାଉନି ପ୍ରଶାସନ। ଉଦଳାରୁ ଦେଖନ୍ତୁ ନ୍ୟୁଜ୍ ସେଭେନର ଇନଭେଷ୍ଟିଗେସନ ରିପୋର୍ଟ। ଭୂତ ନେଉଛନ୍ତି ପିଡିଏସ୍ ସାମଗ୍ରୀ। ପ୍ରତି ମାସରେ ମଲା ଲୋକ ନେଉଛନ୍ତି ଚାଉଳ, ଗହମ, କିରୋସିନ। ନ୍ୟୁଜ୍ ସେଭେନ୍ ହାତରେ ଲାଗିଛି ଉଦଳାରେ ପିଡିଏସ୍ କେଳେଙ୍କାରୀର ପ୍ରମାଣ। ନଜର ପକାନ୍ତୁ। ସରକାରୀ ତଥ୍ୟ ଅନୁସାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ସରଡିହା ପଞ୍ଚାୟତର ହିତାଧିକାରୀ ଜାନ ସିଂ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ପାଇଛନ୍ତି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2018ରୁ ଜାନ ସିଂ ଆରପାରିରେ, କିନ୍ତୁ ମୃତ୍ୟୁ ପରେ ବି ତାଙ୍କ ନାଁରେ ଉଠୁଛି ରାସନ ସାମଗ୍ରୀ। ଏମିତିକି କରୋନା ମହାମାରୀ ସମୟରେ ମିଳୁଥିବା 5 କେଜି ମାଗଣା ଚାଉଳ ବି ହଡପ କରାଯାଇଛି। ଆଉ ଜଣେ ହିତାଧିକାରୀ ସୁଶୀଳାମଣି ମାଝୀଙ୍କ ନାଁରେ ବି ଉଠୁଛି ରାସନ। 2018ରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ 2020ରେ ମାର୍ଚ୍ଚ ମାସ ଯାଏଁ ସୁଶୀଳାଙ୍କ ନାଁରେ ଉଠାଯାଇଛି ପିଡିଏସ୍ ସାମଗ୍ରୀ।
ବଡ଼ ନଣନ୍ଦ ହେବ।
ଆଚ୍ଛା, ସେ ଅଛନ୍ତି ଏବେ?
ନା, ମରିଯାଇଛନ୍ତି।
କେବେ ମଲେ?
2018ରୁ।
2018।
ଜୁଲାଇ ମାସ।
ଜୁଲାଇ ମାସରୁ?
ଆଜ୍ଞା।
ସେ ଚାଉଳ ପାଉଥିଲେ?
ହଁ, ପାଉଥିଲେ 35 କିଲୋ।
ଆଚ୍ଛା, ତ ସେ ମଲା ପରେ ଚାଉଳ
ଆଉ ଦେଉନାହାନ୍ତି ସେଇଟା। ଆଉ ସିଏ ତ ମରିଯାଇଛନ୍ତି ତା, ଆଉ ଏବେ ତାଙ୍କର ଚାଉଳଟା ପାଇବେନି, ଆଉ କାଟିଦେବା କାର୍ଡ଼ଟା କହୁଛି। ତାପରେ କାର୍ଡ଼ଟା ରଖିଦେଲା, ଆଉ ଆମକୁ ଚାଉଳ ବି ଦେଲା ନାହିଁ।
ଚାଉଳ ପାଉଥିଲେ?
ହୁଁ, ଚାଉଳ ପାଉଥିଲେ।
କେତେ କିଲୋ?
35 କିଲୋ।
ଆଚ୍ଛା, ତାପରେ ଆଉ ପାଉଛନ୍ତି?
ମରିଗଲା ପରେ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଆମେ ପାଇସାରିଲେ ତାପରେ ନାହିଁ ଆଉ।
କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କ ମାଆଙ୍କ ନାଁରେ ଆଜି ବି ଚାଉଳ ଉଠୁଛି?
ନା, ମୁଁ ଜାଣିନାହିଁ।
କେବଳ ଏ ଦୁଇ ଜଣ ନୁହନ୍ତି, ବଡ଼ଖଲାଡ଼ି ପଞ୍ଚାୟତର କ୍ଷିତୀଶ ବେହେରା ଏବଂ ସରଡିହା ପଞ୍ଚାୟତର ସୁରୁ ସିଂଙ୍କ ଚାଉଳ ବି ଚଳୁ କରିଛନ୍ତି ପଞ୍ଚାୟତ ଅଧିକାରୀ। କ୍ଷିତୀଶକୁ 45 କିଲୋ ଚାଉଳ ମିଳିଥିବା ବେଳେ ସରକାରୀ ତଥ୍ୟରେ 60 କେଜି ଦର୍ଶାଯାଇଛି। ସେହିପରି ସୁରୁ ସିଂ ମାସକୁ 40 କିଲୋ ଚାଉଳ ପାଆନ୍ତି। କରୋନା ମହାମାରୀ ଚାଉଳ ହିସାବରେ 120 କିଲୋ ଚାଉଳ ପାଇବା କଥା, ହେଲେ ତାଙ୍କୁ ମିଳିଛି ମାତ୍ର 75 କିଲୋ ଚାଉଳ। ଅନ୍ୟପଟେ ପିଡିଏସ୍ ମହାଘୋଟାଲାର ସବୁ ତଥ୍ୟ ପ୍ରମାଣ ଦେବା ପରେ ବି ମୁହଁ ଖୋଲିବାକୁ ନାରାଜ ବିଡିଓ ମହାଶୟ।
କେତେ କିଲୋ ଲେଖା ଚାଉଳ ପାଉଛନ୍ତି ଆପଣ ରେସନ କାର୍ଡ଼ରେ?
35 କିଲୋ।
35 କିଲୋ। ଆଚ୍ଛା, ଡିସେମ୍ବର ଜାନୁଆରୀ ମାସ ପାଇଛନ୍ତି ଆପଣ?
ଡିସେମ୍ବର ଜାନୁଆରୀ ମାସ ପରା ଦିଆଯିବନି ବୋଲି କହିକି ବନ୍ଦ କରିଦେଲେ।
କରନ୍ତୁ, ଆମର MI ଦେଖିବେ, ଯଦି ପ୍ରକୃତରେ ଏମିତି ହେଉଥିବ ସେଇଟା ସେ ଅନୁସାରେ ଆକ୍ସନ୍ ନିଆଯିବ। ଆଉ କେବଳ ସାର୍ ଗୋଟେ ପଞ୍ଚାୟତ? ସବୁ ପଞ୍ଚାୟତ ସେଇ ଅନୁସାରେ ସବୁ ପଞ୍ଚାୟତ ଗୁଡ଼ାକ ଗୋଟେ ଗୋଟେ ଦେଖିବା ପାଇଁ ପଡ଼ିବ।
ଏହି ଘୋଟାଲା ପଛରେ କାହାର ସବୁ ହାତ ରହିଛି? ହଡପ ଟଙ୍କାରେ କାହା ପକେଟ ହେଉଛି ଗରମ? ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୁରା ଘଟଣାରୁ ପରଦା ହଟିପାରନ୍ତା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ ସେଭେନ୍।